ହେଡଲାଇନ୍ ଟୁଡେକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ନ୍ୟାୟ ପାଇଁ ତହସିଲଦାରଙ୍କ ଗୋଡ଼ ତଳେ ପଡ଼ିଗଲେ ମୃତ ଚାଷୀଙ୍କ ପତ୍ନୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଜୁନଗଡ଼ି ଗାଁର ଚାଷୀ ତ୍ରିଲୋଚନ ନାୟକ ଧାନ ବିକ୍ରି କରିବା ପାଇଁ ମିଲର ଓ ଡାଙ୍ଗମାଳ ସମବାୟ ସମିତିର ସମ୍ପାଦକଙ୍କ ଦ୍ୱାରା ନିର୍ଯାତିତ ହୋଇ ପ୍ରାଣ ହରାଇଥିବା ନେଇ ତାଙ୍କ ପତ୍ନୀ ରାଜନଗର ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ତହସିଲଦାର ମୃତ ଚାଷୀଙ୍କ ପରିବାର ନିକଟରେ ପହଞ୍ଚିଥିଲେ। ଏହି ସମୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ତ୍ରିଲୋଚନଙ୍କ ପତ୍ନୀ ଭାରତୀ ନାୟକ ନ୍ୟାୟ ଭିକ୍ଷା କରି ତହସିଲଦାରଙ୍କ ଗୋଡ଼ ଧରି ପକାଇଥିଲେ। ମୋ ସ୍ୱାମୀଙ୍କ ମୃତ୍ୟୁ ପାଇଁ ସମ୍ପାଦକ ମିଲର ଦାୟୀ ବୋଲି ଅଭିଯୋଗ ଆଣିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ପାଇଁ ଏକ ଟିମ୍ ଗଠନ କରାଯାଇଛି। ପୂର୍ବରୁ ପ୍ରାଥମିକ ରିପୋର୍ଟ ଦିଆଯାଇଛି। ମିଲର ଦେଇଥିବା ରସିଦ ଆଧାରରେ ତଦନ୍ତ କରାଯିବ। ସମସ୍ତ ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯିବ ବୋଲି ରାଜନଗର ତହସିଲଦାର କହିବା ସହ 20,000 ଟଙ୍କା ଆର୍ଥିକ ସାହାଯ୍ୟ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ସମବାୟ ସମିତିର ସମ୍ପାଦକ କାହିଁକି ମୃତ ଚାଷୀ ତ୍ରିଲୋଚନଙ୍କ ଧାନ ନ କିଣି 40 ଦିନ ଦହଗଞ୍ଜ କରି ମିଲ୍କୁ ଧାନ ପଠାଇଲେ, ସେ ନେଇ ବିରାଟ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରୁଛନ୍ତି। ନ୍ୟାୟ ମାଗିଲେ ମୃତ ଚାଷୀଙ୍କ ପତ୍ନୀ। ଏକ ଅଭାବନୀୟ ଘଟଣା, ଏକ ସ୍ପର୍ଶକାତର ଘଟଣା, ଏକ ସମ୍ବେଦନଶୀଳ ଘଟଣା ବୋଲି ଯାହା ଆମେ କହିବା ସାମ୍ନାକୁ ଆସିଛି। ଯଦି ଦେଖିପାରୁଛନ୍ତି, ଆମେ ଯାହା ବର୍ତ୍ତମାନ ପ୍ରସଙ୍ଗ ନେଇଛନ୍ତି, ନ୍ୟାୟ ମାଗିଲେ ମୃତ ଚାଷୀଙ୍କ ପତ୍ନୀ। ଏକ ପ୍ରକାର ଅଭାବନୀୟ ଘଟଣା ଯାହା ଘଟିଯାଇଛି, ରାଜନଗର ଅଞ୍ଚଳରେ ଘଟିଯାଇଛି। ମୃତ ଚାଷୀ ଯିଏ ଥିଲେ, ତାଙ୍କ ଧାନ, ବର୍ଷଯାକର ଧାନ ବିକିବା ପାଇଁ କେଉଁଠି ନା କେଉଁଠି ଯେତେବେଳେ ସିଏ ମିଲରକୁ ପାଖକୁ ଯାଇଛନ୍ତି, 40 ଦିନ ମିଲର ତାଙ୍କୁ ଦହଗଞ୍ଜ କରାଇଛନ୍ତି। 40 ଦିନ ଯାକ ସିଏ ଦୌଡ଼ିଛନ୍ତି। ନିଜର ବର୍ଷ ଯାକର ଯାହା ପରିଶ୍ରମ କରିଥିଲେ, ସେଇ ପାରିଶ୍ରମିକ ଟିକେ ପାଇବା ପାଇଁ ସେ କେଉଁଠି ନା କେଉଁଠି 40 ଦିନ, ଦୀର୍ଘ 40 ଦିନ ଧରି ଦହଗଞ୍ଜ ହୋଇଛନ୍ତି। ତାପରେ ଯେତେବେଳେ ଘରକୁ ଫେରିଛନ୍ତି, ସେତେବେଳେ ସେ ଏଭଳି କିଛି ଘଟଣା ଘଟାଇଛନ୍ତି, ତାଙ୍କର ମୃତ୍ୟୁ ହୋଇସାରିଛି। ଏ ନେଇ ଆମେ ଆଲୋଚନା କରିବା। ନ୍ୟାୟ ମାଗିଲେ ମୃତ ଚାଷୀଙ୍କ ପତ୍ନୀ। ଆଲୋଚନାର ପ୍ରସଙ୍ଗ ନ୍ୟାୟ ମାଗିଲେ ମୃତ ଚାଷୀଙ୍କ ପତ୍ନୀ। ଏକ ସମ୍ବେଦନଶୀଳ ଘଟଣା ଆମେ ଆଜି ଯାହାକୁ ଆଜି ହେଡଲାଇନ୍ ଟୁଡେରେ ପ୍ରସଙ୍ଗ କରି ନେଇଛନ୍ତି। ମୃତ ଚାଷୀ ଯିଏ ଆଉ ଏ ଦୁନିଆରେ ନାହାନ୍ତି, ଆଖି ବୁଜି ଦେଇଛନ୍ତି। ନିଜ ବର୍ଷଯାକର ଧାନ ଯେତେବେଳେ ସେ ଅର୍ଜନ କରିଲେ, ଯେତେବେଳେ ପରିଶ୍ରମ କରିଛନ୍ତି ନିଜ ପାରିଶ୍ରମିକ ପାଇବା ପାଇଁ, ଯେତେବେଳେ ସେ ଦହଗଞ୍ଜ ହୋଇଛନ୍ତି, ଏ ସବୁ କିଛିକୁ ସେ ସହିପାରିନାହାନ୍ତି। ଘରକୁ ଫେରିବା ପରେ ତାଙ୍କର ମୃତ୍ୟୁ ହୋଇସାରିଛି। ଯେତେବେଳେ ତାଙ୍କର ଆଉ ଏଇ ମୃତ୍ୟୁ ପାଇଁ କେଉଁଠି ନା କେଉଁଠି ତାଙ୍କ ପରିବାର ଲୋକେ ମିଲରଙ୍କୁ ଦାୟୀ କରିଛନ୍ତି, ସମ୍ପାଦକଙ୍କୁ ଏଥିପାଇଁ ଦାୟୀ କରିଛନ୍ତି। ଏ ହେଉଛି ଯାହା ଘଟଣା, ଏକ ସମ୍ବେଦନଶୀଳ ଘଟଣା। ଏହାର ଯେତେବେଳେ ଆଲୋଚନା କରାଯାଇଛି, ଯେତେବେଳେ ନ୍ୟାୟ ମାଗିଛନ୍ତି କେଉଁଠି ନା କେଉଁଠି ତହସିଲଦାରଙ୍କ ପତ୍ନୀ, ସେତେବେଳେ ତହସିଲଦାରଙ୍କ ପାଖରେ ଯାଇ ପହଞ୍ଚିଛନ୍ତି। ଯେତେବେଳେ ତହସିଲଦାର ତାଙ୍କ ଘରକୁ ଆସିଛନ୍ତି, ସେତେବେଳେ ତହସିଲଦାରଙ୍କ ଗୋଡ଼ ତଳେ ପଡ଼ିଯାଇଛନ୍ତି ମୃତ ଚାଷୀଙ୍କ ପତ୍ନୀ। ଏ ହେଉଛି ସେ ଦୃଶ୍ୟ, ଯେତେବେଳେ କି ତହସିଲଦାରଙ୍କ ଗୋଡ଼ ତଳେ ପଡ଼ିଯାଇଥିଲେ ମୃତ ଚାଷୀଙ୍କ ପତ୍ନୀ, ସେତେବେଳେ ଏ ଘଟଣା ଅତ୍ୟନ୍ତ ସ୍ପର୍ଶକାତର ଭାବେ ସାମ୍ନାକୁ ଆସିଛି। ଆମେ ଦେଖାଉଛନ୍ତି, ସେ ହେଉଛି ସେ ଭିଜୁଆଲ, ଯେତେବେଳେ ମୃତ ଚାଷୀଙ୍କ ପତ୍ନୀ କୋଉଠି ନା କୋଉଠି ତହସିଲଦାରଙ୍କୁ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ ତାଙ୍କ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ତହସିଲଦାରଙ୍କ ଗୋଡ଼ ତଳେ ପଡ଼ିଯାଇ ନ୍ୟାୟ ଭିକ୍ଷା କରିଥିଲେ। ଏନେ ଅଧିକ ଆଲୋଚନା କରିବା। କୃତିବାସ ପ୍ରଧାନ, ରାଜନଗର ପ୍ରତିନିଧି, ଆମ ସହିତ ଯୋଡ଼ି ରହିଛନ୍ତି। କୃତିବାସ, ଏକ ଘଟଣା, ପ୍ରାୟତଃ ଅନେକ ପ୍ରକାର ଘଟଣା ଏଇଭଳି ଭାବରେ ଆସୁଛି, ଅନେକ କ୍ଷେତ୍ରରେ ଚାଷୀ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ବର୍ତ୍ତମାନ ରାଜନଗରରେ ଏଇ ଯେଉଁ ଚାଷୀ ଜଣକ ମୃତ୍ୟୁବରଣ କରିଛନ୍ତି ଆଉ ତାଙ୍କର ମୃତ୍ୟୁ ପରବର୍ତ୍ତୀ ଘଟଣା ଯାହା ସବୁ ସାମ୍ନାକୁ ଆସୁଛି, ଏହା ଅତ୍ୟନ୍ତ ସ୍ପର୍ଶକାତର ଘଟଣା ବୋଲି କହିବା। ଯେତେବେଳେ ଜଣେ ଚାଷୀ ତାଙ୍କ ବର୍ଷ ଯାକର ଧାନ ଅର୍ଜନ କରୁଛନ୍ତି ଆଉ ତାକୁ ବିକିବା ପାଇଁ ଯେତେବେଳେ ସେ ଏତେ ଦିନ ଧରି ଦହଗଞ୍ଜ ହେଉଛନ୍ତି, ନିଜ ପାରିଶ୍ରମିକ ଟିକେ ପାଇବା ପାଇଁ କେଉଁଠି ନା କେଉଁଠି ଏତେ ଦହଗଞ୍ଜ ହେବା ପରେ ତାଙ୍କ ଜୀବନ ଶେଷରେ ଚାଲିଯାଉଛି। ଆଉ ତାଙ୍କ ସ୍ୱାମୀଙ୍କର କେଉଁଠି ନା କେଉଁଠି ନ୍ୟାୟ ଭିକ୍ଷା ପାଇଁ, ତାଙ୍କ ମୃତ୍ୟୁର କେଉଁଠି ନା କେଉଁଠି ଉଚିତ ତଦନ୍ତ କରାଯାଉ ବୋଲି ତାଙ୍କ ପତ୍ନୀ ମଧ୍ୟ ନ୍ୟାୟ ଭିକ୍ଷା କରୁଛନ୍ତି। ଏପରିକି ତହସିଲଦାରଙ୍କ ଗୋଡ଼ ତଳେ ପଡ଼ିଯାଇ ତାଙ୍କ ସ୍ୱାମୀଙ୍କର ନ୍ୟାୟ ଭିକ୍ଷା କରୁଛନ୍ତି। ମୃତ୍ୟୁର ଉଚିତ କାର୍ଯ୍ୟାନୁଷ୍ଠାନ ହେଉ, ଯେଉଁମାନେ ଦାୟୀ ଅଛନ୍ତି ତାଙ୍କ ପତିଙ୍କ ମୃତ୍ୟୁ ପାଇଁ ତାଙ୍କ ପ୍ରତି ମଧ୍ୟ ଉଚିତ ଦଣ୍ଡବିଧାନ ହେଉ। ଏ ନେଇ ମଧ୍ୟ ଏକ ଯାହା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଏ ଘଟଣା ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ? କୃତିବାସ, ଶୁଣିପାରୁଛନ୍ତି? କୃତିବାସ, ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବା, ଏ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ମୃତ ଚାଷୀଙ୍କ ପତ୍ନୀ ତହସିଲଦାରଙ୍କ ଗୋଡ଼ ତଳେ ପଡ଼ିଯାଇ ତାଙ୍କ ପତିଙ୍କ ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ ତାଙ୍କ ପାଇଁ ନ୍ୟାୟ ଭିକ୍ଷା କରିଛନ୍ତି, ଯେଉଁମାନେ ଦାୟୀ ତାଙ୍କୁ କିଭଳି ଭାବରେ ଉଚିତ ଦଣ୍ଡବିଧାନ କରାଯିବ, ତାଙ୍କ ପତିଙ୍କର କିଭଳି ଭାବରେ ମୃତ୍ୟୁ ହେଲା ତାର ଉଚିତ ତଦନ୍ତ କରାଯିବ, ତାଙ୍କ ପତିଙ୍କୁ କିଭଳି ଭାବରେ ନ୍ୟାୟ ମିଳିପାରିବ ଏଥିପାଇଁ ସେ ନ୍ୟାୟ ଭିକ୍ଷା କରିଛନ୍ତି ତହସିଲଦାରଙ୍କ ଗୋଡ଼ ତଳେ ପଡ଼ିଯାଇ। ଏ ନେଇ କ'ଣ ରହିଛି ଅପଡେଟ୍, ପ୍ରତିକ୍ରିୟା ସବୁ?
ଦେଖନ୍ତୁ ଭାଗ୍ୟ, କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷୀ ମୃତ୍ୟୁକୁ ନେଇକି, ଚାଷୀ ମୃତ୍ୟୁ ପରେ କୋଉଠି ନା କୋଉଠି ପ୍ରଶାସନର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠୁଛି। ଗତକାଲି ମୃତ ତ୍ରିଲୋଚନଙ୍କ ପରିବାରକୁ ତହସିଲଦାର ଯାଇଥିଲେ ଏବଂ ତାଙ୍କୁ ରେଡକ୍ରସ ପାଖରୁ 20,000 ଟଙ୍କାର 20,000 ଟଙ୍କା ଦେଇଛନ୍ତି। କିନ୍ତୁ ଯୋଉ କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଉ ମିଲର ଏବଂ ସମବାୟ ସମିତିଙ୍କ ମଧ୍ୟରେ ଯୋଉ ମଧୁଚନ୍ଦ୍ରିକା, କୋଉଠି ନା କୋଉଠି ଚାଷୀ ଏବେ ହଇରାଣ ହଉଛି। ତ ପାଖାପାଖି କଟଣୀ ଛଟଣୀ ଯୋଉ ମିଲର ବସ୍ତା ପିଛା 2 କେଜି 3 କେଜି କାଟୁଥିଲା ବେଳେ କ୍ୱିଣ୍ଟାଲରେ 5 କେଜି ସମବାୟ ସମିତିର ସମ୍ପାଦକ ମାନେ କାଟୁଛନ୍ତି। କୋଉଠି ନା କୋଉଠି ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେଇଛି। ଆମେ ଏକ ମିଲ୍ ସାମ୍ନାରେ ଅଛୁ, ହରଗୌରୀ ମିଲ୍ ସାମ୍ନା ରାଜନଗରରେ ଅଛୁ। ଆମେ ଚିତ୍ର ଦେଖିବା ପାଇଁ ଚାହୁଁଛୁ କିପରି ଭାବରେ ଗାଡି ଧାଡିରେ ଠିଆ ହୋଇଛି, କିନ୍ତୁ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯୋଉମାନେ ଗାଡି ନେଇକି ଆସୁଛନ୍ତି, 2ରୁ 3 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡୁଛି ଧାନ ଖାଲି କରିବା ପାଇଁ। କୋଉଠି ନା କୋଉଠି ଚାଷୀ ମୃତ୍ୟୁ ପରେ ବି ଏବେ ବି ପ୍ରଶାସନିକ ଅଧିକାରୀ ଚେତିଲେନି, ଯାହା ପାଇଁ ସରକାର ବଦନାମୀ ହେଉଛନ୍ତି। ଯୋଉମାନେ ପ୍ରଶାସନିକ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ଏ କାମ କରିବା ପାଇଁ, ସେମାନଙ୍କର ମାନେ ଅପାରଗତା ପାଇଁ ଆଜି ସରକାର ହିଁ ବଦନାମୀ ହଉଛନ୍ତି। କିନ୍ତୁ ଦେଖିବା ଏଇ ମିଲ୍ ସମଗ୍ର ଚିତ୍ର, ଆମ ସହିତ ଚାଷୀ ଅଛନ୍ତି, ସେ ସବୁ ଆଲୋଚନା କରିବା। ଯୋଉ କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଉ ଅବ୍ୟବସ୍ଥା ହଉଛି, ଅବ୍ୟବସ୍ଥା ଯୋଉ ହଉଛି, ସେ ବିଷୟରେ ଆଲୋଚନା କରିବା। ଟିକେ ଜାଣିବୁ, ଆପଣ ଧାନ ନେଇକି ଆସିଛନ୍ତି, ମିଲ୍ ସାମ୍ନାରେ ଅପେକ୍ଷା କରୁଛନ୍ତି, କେବେଠୁ ଆସିଲେନି, କଣ ଅସୁବିଧା ଆପଣଙ୍କର ହଉଛି?
ମୁଁ ଘନଶ୍ୟାମ ବଳ ଚାଷୀ। କିନ୍ତୁ ଆମେ ଯୋଉ ଧାନ ନେଇକିରି ଆସିଲୁ କାଲି ଠାରୁ, କାଲି ରାତିରେ ରହିଛୁ, ଏପର୍ଯ୍ୟନ୍ତ ବି କିଛି ହେଇନି। ରାତିରେ ଯେମିତି ମଶା ମାଛି ତା ଦାଉରୁ ଆମେ ଯୋଉ କଷ୍ଟ ଭୋଗିଛୁ, ବର୍ତ୍ତମାନ କଥା କହି ହେଉନାହିଁ। କାରଣ ଏତେ ଅବ୍ୟବସ୍ଥା ଭିତରେ ଆମକୁ ବାଧିଲାନି। ତାପରେ ପାଣି ଟୋପିଏ ବି ଏଠି ଆମେ ପାଉନୁ ପିଇବା। ଆଉ ଇଏ ଅବ୍ୟବସ୍ଥା ଭିତରେ ଚାଷୀ କୂଳ ଆଜି ହାହାକାର ହେଇକିରି ଦୁଃଖ ଭିତରକୁ ପେଲି ହେଇଯାଇଛି। ଇଏ ଦୁଃଖ କହିଲେ ଚାଷୀ ଲୁହ ଯଦି ପଡ଼ିବ, କିନ୍ତୁ କେହି ଥିବେ ନାହିଁ। ମୁଁ କହୁଛି ଚାଷୀମାନେ କାନ୍ଦୁଛନ୍ତି, ଏଠି ଠିଆ ହେଇକି କାନ୍ଦୁଛନ୍ତି। ଧାନ ଏପର୍ଯ୍ୟନ୍ତ ଯାଉନାହିଁ, 2-3 ଦିନ ପୂର୍ବରୁ ବି ଗାଡ଼ି ଆସି ରହିଛି। ତାପରେ ଧାନ ଭଲ ନୁହେଁ, ତା ଦେହରୁ ବି କହିକିରି କାଟି କୁଟି ଦଉଛନ୍ତି 2 କିଲୋ ଲେଖା। ତେଣୁ ସେଗୁଡ଼ା କହିଲେ କ'ଣ ହବ? ଚାଷୀ ପାଇଁ ତ ଚାଷୀ ହିସାବ କରି ଦେଖୁଛି, 18,000 ଟଙ୍କା ଖର୍ଚ୍ଚ କରିଛି, 14,000 ଟଙ୍କା ଧାନ ପାଉଛି, 4,000 ଲସ୍। ଏଉଠୁ ହିସାବ ଯଦି ଚାଷୀ ଭାଇମାନେ କରିବେ, ତାହେଲେ ଚାଷ ଆଦୌ କରିବେ ନାହିଁ, ଚାଷ ଠପ ହେଇଯିବ।
ଦେଖନ୍ତୁ, ମଣ୍ଡି ବ୍ୟବସ୍ଥାର ଅବ୍ୟବସ୍ଥା ପାଇଁକିରି ଚାଷ ଛାଡିବାକୁ ବସିଲେଣି।
କୃତିବାସ, ଆମେ ଜାଣିବା କେବଳ ଯେଉଁ ଡାଙ୍ଗମାଳ ସମବାୟ ସମିତି ସମ୍ପାଦକଙ୍କ ବିରୁଦ୍ଧରେ ଯୋଉ ଏତଲା ଦିଆଯାଇଛି, ଯୋଉ ଅଭିଯୋଗ ଉଠିଛି, ମିଲର ଯୋଉ ମିଲରଙ୍କ ନାଁରେ ଯୋଉ ଅଭିଯୋଗ ଉଠିଛି, କେବଳ ଏଇ ରାଜନଗର ମିଲରେ ଏଇ ଅବ୍ୟବସ୍ଥା ରହିଛି ନା ମଣ୍ଡିର ଅନ୍ୟ ସବୁ ମଣ୍ଡିରେ ମଧ୍ୟ ଏଇଭଳି ଅବ୍ୟବସ୍ଥା ସାମ୍ନାକୁ ଆସୁଛି?
ଦେଖନ୍ତୁ ଭାଗ୍ୟ, ଏ ଭାତ ହାଣ୍ଡିରେ ଆମେ ଗୋଟେ ଚାଉଳ ଚିପିଲା ଭଳି ଯୋଉ ତ୍ରିଲୋଚନ ମୃତ୍ୟୁ ହେଇଛି ଏବଂ ଯୋଉ ସମବାୟ ସମିତିଙ୍କର ଯୋଉ ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠିଛି। କିନ୍ତୁ ଏ ଚିତ୍ର ସମଗ୍ର ଓଡ଼ିଶା ସମସ୍ତ, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ମଣ୍ଡିର ଚିତ୍ର। ପାଖାପାଖି ଯୋଉ ମିଲ୍ ସାମ୍ନାରେ ଅଛୁ, ପାଖାପାଖି 100ରୁ ଅଧିକ ଗାଡି ଅଛି। ବିଭିନ୍ନ ମଣ୍ଡିରୁ ଧାନ କିଣିକି ଆସୁଛନ୍ତି, 2ରୁ 3 ଦିନ ହେଲା ଅପେକ୍ଷା କରୁଛନ୍ତି, ଏପର୍ଯ୍ୟନ୍ତ ଧାନ ଖାଲି ହେଇପାରୁନାହିଁ। କିନ୍ତୁ ଯୋଉ ମିଲରଙ୍କ ଯୋଉ ମନମାନି ପାଇଁ ଚାଷୀ କୋଉଠି ନା କୋଉଠି ହଇରାଣ ହଉଛନ୍ତି। ଆଉ ଚାଷୀଙ୍କ ହଇରାଣ ହଉଥିଲା ବେଳେ ଯୋଉ ପ୍ରଶାସନିକ ଅଧିକାରୀ ମାନେ ରହିଛନ୍ତି, ସେମାନଙ୍କର ଯୋଉ ଦାୟିତ୍ୱ ରହିଛି, କୋଉଠି ନା କୋଉଠି ଦାୟିତ୍ୱରୁ ସେ ଦାୟିତ୍ୱ ଠିକ ତୁଲଉନାହାନ୍ତି, ଯାହାଫଳରେ ସରକାର ଆଜି ବଦନାମୀ
କୃତିବାସ, ଚାଷୀମାନଙ୍କର କଣ ସବୁ ପ୍ରତିକ୍ରିୟା ଆସୁଛି? କେବଳ ତ୍ରିଲୋଚନ ନାୟକ ଏଇମାନଙ୍କର ଜୁଲୁମର ଶିକାର ହୋଇଛି, ନିଜର ଆଖି ବୁଜିଛନ୍ତି ନା ଅନ୍ୟ ଚାଷୀମାନଙ୍କର ମଧ୍ୟ ସମାନ ଅବସ୍ଥା ବୋଲି ଆମେ ସାମ୍ନାକୁ ଆଣିବା?
ନିଶ୍ଚିନ୍ତ କହିପାରିବା ଭାଗ୍ୟ, ଏ ଖାଲି ତ୍ରିଲୋଚନ ନାୟକ ନୁହନ୍ତି। ତ୍ରିଲୋଚନ ନାୟକ ମରିଯାଇଛନ୍ତି, କିନ୍ତୁ ଅନ୍ୟ ଚାଷୀମାନେ ଯୋଉ ହଇରାଣ ହଉଛନ୍ତି ସେୟାକୁ ପ୍ରକାଶ କରିଛନ୍ତି ବା ଦେଖିବା ପାଇଁ ଚାହିଁଛନ୍ତି ଚାଷୀମାନେ କିଭଳି ଭାବରେ ହଇରାଣ ହଉଛନ୍ତି। କିନ୍ତୁ ଆମେ ସେ ପରିବାର ପ୍ରତି ଆମେ ସମବେଦନା ହିଁ ଜଣାଉଛୁ। କିନ୍ତୁ ଯୋଉ ପ୍ରଶାସନିକ ଅଧିକାରୀ ମାନେ ରହିଲେ, ଯୋଉ ସିଓ ରହିଲେ, କଲେକ୍ଟର ରହିଲେ, ତହସିଲଦାର ରହିଲେ, ଯୋଉମାନଙ୍କର ଦାୟିତ୍ୱ ଅଛି ଚାଷୀମାନେ ସୁରୁଖୁରୁରେ ଧାନ ବିକି ପାରିବେ, ସେମାନଙ୍କର ଅପାରଗତା ପାଇଁ କୋଉଠି ନା କୋଉଠି ଚାଷୀ ଆଜି ହଇରାଣ।
କୃତିବାସ, ଆମ ପାଖରେ ଯାହା ଖବର ରହିଛି, ଯେଉଁ ତ୍ରିଲୋଚନ ନାୟକ ଯିଏ ବର୍ତ୍ତମାନ ମୃତ୍ୟୁବରଣ କରିସାରିଛନ୍ତି, ତାଙ୍କ ପତ୍ନୀ ମଧ୍ୟ ଯାହା ଅଭିଯୋଗ ଉଠାଇଛନ୍ତି, ଯେଉଁଭଳି ଭାବରେ ତାଙ୍କୁ ଦୀର୍ଘ 40 ଦିନ ପର୍ଯ୍ୟନ୍ତ ଦହଗଞ୍ଜ ହେବାକୁ ପଡ଼ିଲା ନିଜ ଧାନ ଗଣ୍ଡାକ ବିକିବା ପାଇଁ, 9 କ୍ୱିଣ୍ଟାଲ ଧାନ ବିକିବା ପାଇଁ ତାଙ୍କୁ ପାଖାପାଖି 18,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ସମାନ ଅବସ୍ଥା ସେଠାକା ଅଞ୍ଚଳର ସବୁ ଚାଷୀଙ୍କର ସମାନ ଅବସ୍ଥା ନା କେବଳ ତ୍ରିଲୋଚନ ନାୟକଙ୍କୁ କିଛି ଏଇଭଳି ହଇରାଣ ହରକତ କରାଯାଉଥିଲା?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ସେ ତ୍ରିଲୋଚନ ନାୟକର ପ୍ରାୟ ଆସିଥିଲା 38 କୁଇଣ୍ଟାଲ 90 କେଜି ଧାନ। ସିଏ କିନ୍ତୁ ମିଲ୍ ଦେଇଥିଲେ 51 କୁଇଣ୍ଟାଲ 20 କେଜି ଧାନ। ପାଖାପାଖି 9 କେଜି ଧାନ ତାଙ୍କର କଟନୀ ଛଟନୀରେ ଯାଇଛି। ଗୋଟେ ଚାଷୀ ଯେତେବେଳେ ବର୍ଷକର ଅମଳ ବିକୁଛି, ସେଇ ଅମଳକୁ ନେଇ ତାର ପରିବାର ପ୍ରତିପୋଷଣ କରିବ, ଝିଅ ବାହାଘର କରିବ, ପିଲାଙ୍କୁ ପାଠ ପଢେଇବ, ତ କଟନୀ ଛଟନୀରେ 9 କୁଇଣ୍ଟାଲ ଧାନ କଟି ଯାଉଛି। କୋଉଠି ନା କୋଉଠି ଚାଷୀର ଯୋଉ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଉଛି, ଯାହାଫଳରେ ଆଜି ତ୍ରିଲୋଚନ ଦାସ ମୃତ୍ୟୁବରଣ କରୁଛନ୍ତି। ସେ ଏଇ ଚିତ୍ର ଖାଲି ତ୍ରିଲୋଚନ ଦାସଙ୍କର ନୁହେଁ, ଏ ତ୍ରିଲୋଚନଙ୍କର ନୁହେଁ, ଏ ସମାନ ଅବସ୍ଥା ସମଗ୍ର ଚାଷୀ କୂଳର।
ନିହାତି ଭାବରେ କୃତିବାସ, ବର୍ତ୍ତମାନ ଯଦି ଦେଖିବା ଘଟଣା ଉପରେ ମୃତ ଚାଷୀଙ୍କ ପତ୍ନୀ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି, ତାଙ୍କ ଗୋଡ଼ ତଳେ ପଡ଼ି ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ପାଇଁ ନ୍ୟାୟ ଭିକ୍ଷା କରିଛନ୍ତି। ବର୍ତ୍ତମାନ ତହସିଲଦାରଙ୍କର କ'ଣ ସବୁ ପ୍ରତିକ୍ରିୟା ରହିଛି? ତଦନ୍ତ ପାଇଁ ସେ କୋଉଠି ନା କୋଉଠି ଲିଖିତ ପ୍ରତିଶ୍ରୁତି ତ ଦେଇଛନ୍ତି, କିନ୍ତୁ ତଦନ୍ତ ବର୍ତ୍ତମାନ ଆଗେଇଲାଣି ନା ନାହିଁ? ତଦନ୍ତ କେଉଁ କେଉଁ ପ୍ରୋସେସ ଦେଇ ତଦନ୍ତ କରାଯିବ, ଏ ନେଇ କିଛି ଅପଡେଟ୍?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହା କାଲି ଘଟଣାସ୍ଥଳକୁ ତହସିଲଦାର ଯାଇଥିଲେ ଏବଂ ମୃତଙ୍କ ପରିବାରକୁ ଭେଟିଥିଲେ ଏବଂ ଯାହା ପ୍ରତିଶ୍ରୁତି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସେ ଇନକ୍ୱାରି କରିବା ପାଇଁ ଆସିଛନ୍ତି, ଜିଲ୍ଲାପାଳଙ୍କୁ ଜଣାଇବେ। ଆଉ ତ୍ରିଲୋଚନଙ୍କ ଯୋଉ ପତ୍ନୀଙ୍କ କହିବା ଅନୁସାରେ ମୋତେ ନ୍ୟାୟ ଦରକାର, ମୋ ପରିବାରକୁ ନ୍ୟାୟ ଦରକାର। ଯାହା ତହସିଲଦାର କହିଛନ୍ତି ଏହାର ଉଚ୍ଚସ୍ତରୀୟ ତଦନ୍ତ ହବ। ଯାହା ଆମ ପାଖରେ ଖବର ଅଛି, ଆଜି ଜିଲ୍ଲାରୁ ଟିମ୍ ଆସି ଘଟଣାସ୍ଥଳକୁ ଯିବ ଏବଂ ତାର ଇନକ୍ୱାରି କରିବ। ଯଦି କେବେ ଆମେ ଅପେକ୍ଷା କରିବା ପ୍ରଶାସନ କେବେ ନ୍ୟାୟ ଦଉଛି, ଆଉ ଯୋଉ ଏଇ ଯୋଉ ମଣ୍ଡି ସମସ୍ୟା ରହିଛି, ଚାଷୀ ଯୋଉ ହଇରାଣ ହଉଛନ୍ତି କେବେ ଦୂର ହଉଛି, ତାପରେ ସମସ୍ତଙ୍କ ନଜର ରହିଛି।
ନିହାତି କୃତିବାଜ, ଦେଖିବା ସରକାରୀ ସ୍ତରରେ କୋଉଠି ନା କୋଉଠି ଚାଷୀଙ୍କ ଧାନ ନେବାକୁ କୋଉଠି ନା କୋଉଠି ଯାହା କିଛି କ୍ରାଇଟେରିଆ ରହିଛି ତାକୁ ମଧ୍ୟ ଫୁଲଫିଲ୍ କରାଯିବା ଉଚିତ। ତା ସହିତ ଯେଉଁ ମିଲରଙ୍କ କଥା କହିବା, ସମ୍ପାଦକଙ୍କ କଥା କହିବା, ସମବାୟ ସମିତିର ଯେଉଁ ସମ୍ପାଦକମାନେ ରହୁଛନ୍ତି ସେମାନେ ନିଜ ମନ ମୁତାବକ କାହିଁକି ସବୁ ନୂଆ ନୂଆ ଆଇନ ବନାଉଛନ୍ତି, କାହିଁକି କଟନୀ ଛଟନୀରେ ଚାଷୀମାନଙ୍କୁ ହଇରାଣ ହରକତ ହେବାକୁ ପଡୁଛି? ଏହା କ'ଣ ସରକାରୀ ସ୍ତରରେ ସବୁ କ୍ରାଇଟେରିଆକୁ ଫୁଲଫିଲ୍ କରାଯାଉଛି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହା ସରକାରୀ ନିୟମ ରହିଛି, ଚାଷୀ ଟୋକନ ଆସିବା ପରେ ସମବାୟ ସମ୍ପତ୍ତି ଜରିଆରେ ମଣ୍ଡି ଧାନ ହେବ, ମଣ୍ଡିରୁ ମିଲର ମାନେ ଗାଡି କରିକିରି ଆଣିବା କଥା। କିନ୍ତୁ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭାବେ ନିଆରା। ମଣ୍ଡିରେ ସମବାୟ ସମିତି ମାନେ ଧାନ ନ ରଖିକିରି ଡାଇରେକ୍ଟ ମିଲ୍ କି ପଠେଇ ଦଉଛନ୍ତି, ଯାହାଫଳରେ ଯୋଉ ଚାଷୀ କୋଉଠି ନା କୋଉଠି ହଇରାଣ ହଉଛି। ଚାଷୀ ତ ହଇରାଣ ହଉଛି, ଆସି ଗୋଟେ ମିଲ୍ ଆଗରେ 2 ଦିନ 3 ଦିନ ରହୁଛି, ମଶା ଡାଁସରେ ରହୁଛି। ତ କୋଉଠି ନା କୋଉଠି ଚାଷ ପ୍ରତି ଲୋକଙ୍କ ମାନେ ଆଉ ମନ ଫେରେଇ ନେବେ। ସରକାର ଇନପୁଟ ସବସିଡି ପାଇଁ ଲୋକ ଚାଷର ବୃଦ୍ଧି ହେଇଛି, କିନ୍ତୁ ଯେତେବେଳେ ଚାଷୀ ହଇରାଣ ହଉଛି, ନିଜ ଫସଲ ବିକି ପାରୁନି, ଅମଳଜନ ଧାନ ବିକି ପାରୁନି, ତ ଏଇ ଯୋଉ ଯାହା ସରକାରୀ ନିୟମ ରହିଛି, ସେ ସରକାରୀ ନିୟମକୁ ଯୋଉମାନେ ମିଲର ରହିଲେ କୁହନ୍ତୁ, ଯୋଉ ସମବାୟ ସମ୍ପାଦକ ମାନଙ୍କ କଥା କୁହନ୍ତୁ, ଯୋଉ ସିଏସଓ କଥା କୁହନ୍ତୁ, ଜିଲ୍ଲାପାଳଙ୍କ କଥା କୁହନ୍ତୁ, କେହି ମାନୁନାହାନ୍ତି। ସରକାରଙ୍କ ନିୟମକୁ କେହି ମାନୁନାହାନ୍ତି। ସବୁଠୁ ହଇରାଣ ହେଉଛି ଚାଷୀ। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ ବର୍ତ୍ତମାନ ତ ଦେଖିବା ତାଙ୍କ ପତ୍ନୀଙ୍କର କ'ଣ ସବୁ ପ୍ରତିକ୍ରିୟା ଆସୁଛି। ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇସାରିଛି, ଯେଉଁଭଳି ଭାବରେ ସେ ନ୍ୟାୟ ଭିକ୍ଷା କରୁଛନ୍ତି, କୋଉଠି ନା କୋଉଠି ପୁରା ଓଡ଼ିଶାରେ ଏକ ପ୍ରକାର ସ୍ପର୍ଶକାତର ଘଟଣା ଭାବେ ସାମ୍ନାକୁ ଆସିଛି। ନ୍ୟାୟ ଭିକ୍ଷା କରୁଛନ୍ତି ଯେଉଁ ଚାଷୀ ସମସ୍ତଙ୍କ ମୁହଁରେ ଆହାର ଦେଉଛନ୍ତି, ବର୍ଷକର ନିଜ ଧାନ ଅର୍ଜିତ ଉପାର୍ଜିତ ଧାନକୁ ଯେତେବେଳେ ସେ ବିକିବାକୁ ଯାଉଛନ୍ତି, ସେତେବେଳେ ତାଙ୍କୁ ଏଭଳି ଭାବରେ ଦହଗଞ୍ଜର ଶିକାର ହେବାକୁ ପଡୁଛି ଯେ ତାଙ୍କର ପ୍ରାଣବାୟୁ ମଧ୍ୟ ଉଡ଼ିଯାଉଛି। ଏହା ଏକ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଭାବେ ବର୍ତ୍ତମାନ ସାମ୍ନାକୁ ଆସିଛି। ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି? ତହସିଲଦାର ତ କୋଉଠି ନା କୋଉଠି ପ୍ରତିଶ୍ରୁତି ଦେଇଛନ୍ତି ପୁରା ଘଟଣାର ତଦନ୍ତ କରାଯିବ, ଯାହା ସିସିଟିଭି କହିଦେଇଛି ସେ ଆକର୍ଡିଂ କୋଉଠି ନା କୋଉଠି ପୁରା ତଦନ୍ତ ପ୍ରୋସେସ ଆଗକୁ ବଢ଼ିବ। କିନ୍ତୁ ବର୍ତ୍ତମାନ ଯଦି ପରିବାର ପ୍ରତିକ୍ରିୟା କ'ଣ ସବୁ ଆସୁଛି? ପୂର୍ବରୁ ମଧ୍ୟ ତ୍ରିଲୋଚନ ନାୟକଙ୍କ କଥା କହିବା, ପୂର୍ବରୁ ତାଙ୍କୁ ଏଇଭଳି ଦହଗଞ୍ଜ ହେବାକୁ ପଡ଼ିଥିଲା ନା ଏଇ ବର୍ଷ ତାଙ୍କୁ ଏଇଭଳି ଦହଗଞ୍ଜ ହେବାକୁ ପଡ଼ିଥିଲା ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି? ବର୍ତ୍ତମାନ ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ମୁଖ୍ୟତଃ ତାଙ୍କ ପତ୍ନୀଙ୍କର କ'ଣ ପ୍ରତିକ୍ରିୟା ଆସୁଛି, କ'ଣ ଦାବି ଉଠିଛି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯୋଉ ତ୍ରିଲୋଚନଙ୍କ ପରିବାରଙ୍କୁ କହିବା ଅନୁସାରେ ତାଙ୍କ ପରିବାରକୁ ନ୍ୟାୟ ମିଳୁ ଏବଂ କ୍ଷତିପୂରଣ ମିଳୁ। ଯୋଉ ପାଇଁ ତାଙ୍କ ସ୍ୱାମୀଙ୍କର ଜୀବନ ଯାଇଛି, ଯୋଉ ଅଧିକାରୀ ମାନଙ୍କର ଅବହେଳା ପାଇଁ ତାଙ୍କ ଜୀବନ ଯାଇଛି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କୁ ନ୍ୟାୟ ମିଳୁ। ଖାଲି ତ୍ରିଲୋଚନ ନୁହନ୍ତି, ଏମିତି ଅନେକ ଚାଷୀଙ୍କ ଅବସ୍ଥା ପାଖାପାଖି ଏଇଆ। ସବୁ ଯେତକ ମିଲ୍ ସାମ୍ନାରେ ପ୍ରାୟ ଗାଡି ଗୁଡ଼ିକ କାଣ୍ଡେଇ ରହୁଛି, ଯୋଉ ମଣ୍ଡି ମାଧ୍ୟମରୁ ଧାନ ଉଠାଯାଉନି, ଯାହାଫଳରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବେ ତହସିଲଦାରଙ୍କ କଥା କହିବା, ଯେତେବେଳେ ସେ ଆସିଥିଲେ କୋଉଠି ନା କୋଉଠି ଘଟଣାସ୍ଥଳକୁ ଆସିଥିଲେ, ତାଙ୍କ ପତ୍ନୀଙ୍କ ସହିତ କଥାବାର୍ତ୍ତା କରିଥିଲେ, ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଉଚିତ ଭାବରେ ତାଙ୍କ ମୃତ ସ୍ୱାମୀକୁ ମଧ୍ୟ ନ୍ୟାୟ ପ୍ରଦାନ କରାଯିବ। ତାପରେ ତାଙ୍କର କ'ଣ ସବୁ ପ୍ରତିକ୍ରିୟା ରହିଥିଲା? ଯେଉଁଭଳି ଭାବରେ ସେ ମଧ୍ୟ ପୁରା ଘଟଣାକୁ ହୃଦୟଙ୍ଗମ କରିଥିଲେ, ବାସ୍ତବିକ ସେ ଏହା ହୃଦୟଙ୍ଗମ କରିଥିଲେ କି ମିଲରଙ୍କ କଥା କହିବା, ସମ୍ପାଦକଙ୍କ କଥା କହିବା, ଏମାନଙ୍କର ଅବହେଳା ପାଇଁ ଆଜି ଜଣେ ଚାଷୀ ଆଖି ବୁଜି ଦେଇଛନ୍ତି, ଏକଥା ତହସିଲଦାର କୋଉଠି ନା କୋଉଠି ହୃଦୟଙ୍ଗମ କରିଥିଲେ କି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ତ୍ରିଲୋଚନଙ୍କ ପରିବାର ତରଫରୁ ରାଜନଗର ତହସିଲଦାରଙ୍କୁ ଗୋଟେ ଲିଖିତ ଅଭିଯୋଗ କରାଯାଇଛି। ସେଥିରେ ତାଙ୍କ ଯୋଉ ସମବାୟ ସମ୍ପାଦକଙ୍କୁ ଏବଂ ମିଲରଙ୍କୁ ଦାୟୀ କରି ସେ ଲେଖିଛନ୍ତି, ତାଙ୍କ ଅବହେଳା ପାଇଁ ଆଜି ତାଙ୍କ ଜୀବନ ଯାଇଛି ବୋଲି ସେ ତାଙ୍କ ଯାହା ତହସିଲଦାରଙ୍କୁ ଯୋଉ ଲିଖିତ ଅଭିଯୋଗ କରିଛନ୍ତି ସେଥିରେ କହିଛନ୍ତି। କିନ୍ତୁ ବାସ୍ତବରେ କିନ୍ତୁ ଯୋଉ ତ୍ରିଲୋଚନ ତାଙ୍କର ଯୋଉ ଆସିଥିଲା ଅଗଷ୍ଟ ଯୋଉ ଜାନୁଆରୀ 14 ତାରିଖରେ ତାଙ୍କ ଟୋକନ ଆସିଥିଲା, ସେ କିନ୍ତୁ ଧାନ ଦେଇଥିଲେ ଫେବୃଆରୀ 25 ତାରିଖରେ। ଏ ଯୋଉ 40 ଦିନର ସଂଘର୍ଷ କରିବା ପାଇଁ ପଡିଥିଲା, ଯାହା ଫଳରେ ତ୍ରିଲୋଚନ ନିଜ ଭାଙ୍ଗି ପଡିଥିଲେ ଏବଂ ହୃଦଘାତରେ ତାଙ୍କର ଜୀବନ ଯାଇଛି। କିନ୍ତୁ ଯୋଉମାନେ ଏଇ ପାଇଁ ଦାୟୀ ରହିଲେ, ଯୋଉ ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ମିଲର କଥା କୁହନ୍ତୁ, ସମବାୟ ସମ୍ପାଦକ କଥା କୁହନ୍ତୁ ବା ଜିଲ୍ଲାପାଳ କଥା କୁହନ୍ତୁ, ତହସିଲଦାର, ଯୋଉମାନେ ଏମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଯାହା ତ୍ରିଲୋଚନଙ୍କ ପରିବାର। ଯଦି ଏମିତି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, କୋଉଠି ନା କୋଉଠି ଚାଷୀ ମନରେ କୋଉଠି ନା କୋଉଠି କ୍ଷୋଭ ଆସିବ, ଚାଷ ପ୍ରତି ଲୋକମାନଙ୍କ ମଧ୍ୟରେ କ୍ଷୋଭ ଆସିବ, ଲୋକ ଚାଷକୁ ଆଉ ଲୋକ ଚାଷ କରିବେନି। ଚାଷ ଯଦି ନ ହବ ତାହେଲେ ଯୋଉ ବିଭିନ୍ନ ରାଜନୈତିକ ଦଳ କଥା କୁହନ୍ତୁ ବା
କୃତିବାସ, ଆଉ ଏକ ଛୋଟ କଥା ଜାଣିବାକୁ ଚାହିଁବି, ନିହାତି ଭାବରେ ପୁରା ଘଟଣା ଉପରେ ଯେଉଁମାନଙ୍କ ନାଁରେ ଅଭିଯୋଗ ଉଠିଛି ସେମାନଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯୋଉ ମିଲର ରହିଛନ୍ତି, ମିଲର ଧାନ ରିସିଭ କରିଛି ବୋଲି ସ୍ୱୀକାର କରିଥିଲା ବେଳେ ଯୋଉ ସୋମବାର ଯୋଉ ସମ୍ପାଦକ ଅଛନ୍ତି ସେମାନେ କହୁଛନ୍ତି ଆମ ମଣ୍ଡି ଧାନ ଦେଇଛି। କୋଉଠି ନା କୋଉଠି ସେମାନଙ୍କ କଥାରେ ତାଳମେଳ ରହୁନାହିଁ, ଯାହା ଫଳରେ ଯୋଉ
ନିହାତି ଭାବରେ କଥାରେ ତାଳମେଳ ରହୁନାହିଁ। ବହୁତ ଧନ୍ୟବାଦ ଦେବାକୁ ଚାହିଁବି କୃତିବାସ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତମାମ ସୂଚନା ଦେଉଥିଲେ କୃତିବାସ ପ୍ରଧାନ, ରାଜନଗର ପ୍ରତିନିଧି। ଏନେଇ ଘଟଣା ଉପରେ ତହସିଲଦାରଙ୍କର କ'ଣ ଆସିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା ତହସିଲଦାରଙ୍କ ପ୍ରତିକ୍ରିୟା ଘଟଣା ଉପରେ।
ମୁଁ ଦେଖିଲି ଯେହେତୁ ନିଜର କେହି ଜଣେ ତାଙ୍କର ଚାଲି ଯାଇଛନ୍ତି ବୋଲି ସେ ମାନସିକ ଉପସ୍ଥିତିରେ ଅଛନ୍ତି, ଆଉ ଆମେ ବି ତାକୁ ଦେଖିଲୁ। ତ କେବଳ ପ୍ରଶାସନିକ ସ୍ତରରେ ନୁହେଁ, ବ୍ୟକ୍ତିଗତ ସ୍ତରରେ ବି ମୁଁ ତାକୁ ଅନୁଭବ କଲି ତାଙ୍କର ଯନ୍ତ୍ରଣା କଷ୍ଟଟାକୁ। ଆଉ ମାନ୍ୟବର ଜିଲ୍ଲାପାଳଙ୍କ ମହୋଦୟଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଆସିକି ତାଙ୍କର ଫ୍ୟାମିଲିର ସବୁ ଇଚ୍ ଡିଟେଲ, କେତେ ପିଲା, କ'ଣ ଫ୍ୟାମିଲି କଣ୍ଡିସନ, ସୋସିଓ ଇକୋନୋମିକ status, କୋଉଠି କ'ଣ ପିଲାମାନେ ଅଛନ୍ତି, ସବୁ ଡିଟେଲ ନେଲା ସତ୍ତ୍ୱେ ରେଡକ୍ରସ ଫଣ୍ଡରୁ ଆମର ଯେମିତି ଅଛି କି ଆମେ 20,000 ତାଙ୍କୁ ସହାୟତା ଦେଇଛୁ, ଯୋଉଟା ତାଙ୍କର ବର୍ତ୍ତମାନର ପରିସ୍ଥିତି ଅନୁସାରେ ସାମାନ୍ୟ ହେଇଥାଇପାରେ। ଆଉ ତା ସହିତ ଆମେ ତାଙ୍କର ଯୋଉ ଜିନିଷଟା କହିଲି କି ସୋସିଓ ଇକୋନୋମିକ ଷ୍ଟାଟସଠୁ ଆରମ୍ଭ କରି ସବୁ ଡିଟେଲ ଆମେ ଉପର ସ୍ତରକୁ, ଉପରସ୍ଥ ଅଧିକାରୀମାନଙ୍କୁ ଆମେ ରିପୋର୍ଟ ଫରୱାର୍ଡ କରିବୁ।
ନ୍ୟାୟ ଭିକ୍ଷା ମାଗିଛନ୍ତି ମୃତ ଚାଷୀଙ୍କ ପତ୍ନୀ। ତହସିଲଦାରଙ୍କ ଯାହା ପ୍ରତିକ୍ରିୟା ମଧ୍ୟ ଆସୁଥିଲା, ଖୁବ୍ ଶୀଘ୍ର ପୁରା ଘଟଣାର ତଦନ୍ତ କରାଯିବ। ଯାହା ରହିଛି ତଦନ୍ତ ପାଇଁ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି। ପୂର୍ବରୁ ଯେଉଁ ପ୍ରାଥମିକ ରିପୋର୍ଟ ଦିଆଯାଇଛି, ମିଲର ଦେଇଥିବା ରସିଦ ଆଧାରରେ ତଦନ୍ତ କରାଯିବ, ସମସ୍ତ ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯିବ ବୋଲି ତହସିଲଦାର ପ୍ରତିକ୍ରିୟାରେ କହିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହିତ ଯୋଡ଼ାଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣ ଏମବିସି ଟିଭିକୁ। ଏ ଯେଉଁ ଏକ ଘଟଣା ସାମ୍ନାକୁ ଆସିଛି, ଅତ୍ୟନ୍ତ ସ୍ପର୍ଶକାତର ଘଟଣା ବୋଲି କହିବି। ଯେଉଁଭଳି ଭାବରେ ଦହଗଞ୍ଜ ହୋଇଛନ୍ତି ଚାଷୀ, ନିଜ ଅର୍ଜିତ ଧାନକୁ ଯେତେବେଳେ ସେ ବିକିବାକୁ ଯାଇଛନ୍ତି, ତାଙ୍କୁ ମିଲରେ ସମବାୟ ସମିତିରେ ହଇରାଣ ହରକତ କରାଯାଇଛି। ଦୀର୍ଘ 40 ଦିନ ଧରି ସେ ହଇରାଣ ହରକତ ହୋଇଛନ୍ତି, ଶେଷରେ ଆଖି ବୁଜି ଦେଇଛନ୍ତି। ବର୍ତ୍ତମାନ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି ତାଙ୍କ ପତ୍ନୀ, ନ୍ୟାୟ ଭିକ୍ଷା କରିଛନ୍ତି, ଗୋଡ଼ ତଳେ ପଡ଼ିଯାଇଛନ୍ତି। ତାଙ୍କ ମୃତ ପତିକୁ କିଭଳି ଭାବରେ ନ୍ୟାୟ ଦିଆଯିବ? ଏ ପୁରା ଘଟଣାକୁ ଦେଖିଲେ ଆପଣ ଏଥିରେ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ ସାର୍? ଏକ ସ୍ପର୍ଶକାତର ଘଟଣା ଯାହା ସାମ୍ନାକୁ ଆସୁଛି, ଏ ପୁରା ଘଟଣାର ନିହାତି ଭାବରେ ତଦନ୍ତ ହେବା ଆବଶ୍ୟକ ରହିଛି। ତହସିଲଦାର ମଧ୍ୟ କୋଉଠି ନା କୋଉଠି ଏ ଘଟଣାକୁ ହୃଦୟଙ୍ଗମ କରିଛନ୍ତି। ଉଚିତ ତଦନ୍ତ କରାଯିବ, ଉଚିତ ଭାବରେ ନ୍ୟାୟ ପ୍ରଦାନ କରାଯିବ। ଯେଉଁ ଚାଷୀ ଜଣକ ନିଜ ବର୍ଷକର ପରିଶ୍ରମକୁ ବାବଦରେ ପାରିଶ୍ରମିକ ପାଇବା ପାଇଁ ଯେଉଁଭଳି ଭାବରେ ଦହଗଞ୍ଜ ହୋଇଛନ୍ତି, ଶେଷରେ ଆଖି ବୁଜି ଦେଇଛନ୍ତି। ଏ ଏକ ଘଟଣା ପୁରା ରାଜନଗର ନୁହେଁ, ପୁରା ରାଜ୍ୟରେ କହିବା ଯଦି ଚର୍ଚ୍ଚାର ବର୍ତ୍ତମାନ ବିଷୟ ପାଲଟିଛି। କେଉଁଭଳି ଭାବରେ ଏନେ ଅଧିକ ଆଲୋଚନା କରିବା ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଏମବିସି ଟିଭିକୁ। ଏ ଯେଉଁ ଘଟଣା, ସ୍ପର୍ଶକାତର ଘଟଣା ଆଲୋଚନାର ଆମେ ଆଜି ନେଇଛନ୍ତି, କିଭଳି ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ? ଯେଉଁଭଳି ଭାବରେ ମୃତ ଚାଷୀଙ୍କ ପତ୍ନୀ ତହସିଲଦାରଙ୍କ ଗୋଡ଼ ଧରି ନ୍ୟାୟ ଭିକ୍ଷା ମାଗିଛନ୍ତି, ତାଙ୍କ ମୃତ ପତିଙ୍କୁ କିଭଳି ଭାବରେ ନ୍ୟାୟ ଦିଆଯିବ? ଯେଉଁଭଳି ଭାବରେ ମଣ୍ଡିରେ ହଇରାଣ ହରକତ ହେଉଛନ୍ତି ଚାଷୀ, ଶେଷରେ ତ୍ରିଲୋଚନ ନାୟକ ଯେଉଁ ଚାଷୀ ଜଣକ ଶେଷରେ ଆଖି ବୁଜି ଦେଇଛନ୍ତି, ଏ ଅତି ସମ୍ବେଦନଶୀଳ ଘଟଣା, ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ ସାର୍?
ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ଗମ୍ଭୀର ପ୍ରସଙ୍ଗ, ସ୍ପର୍ଶକାତର ପ୍ରସଙ୍ଗ। ଇଏ ମୁଁ ଖାଲି କହିବା ପାଇଁ ଚାହେଁ, ଗୋଟେ ଭିନ୍ନ ଦୃଷ୍ଟିରୁ ଏ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଚାହେଁ।
ଆଜ୍ଞା।
ଏଇ ଯୋଉ ଏଭଳି ଯୋଉ ଚାଷୀ ଆତ୍ମହତ୍ୟା ଘଟଣା ଘଟୁଛି, ଇଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏ ଘଟଣା ଘଟୁଛି। ମୋର କହିବାର ଉଦ୍ଦେଶ୍ୟ ବାରମ୍ବାର ଘଟିଲେ ମଧ୍ୟ ପ୍ରଶାସନ ବା ସରକାର ଯେଭଳି ଭାବରେ ଗମ୍ଭୀରତାର ସହିତ ଏ ଘଟଣାକୁ ନେଇକି ତାର ପ୍ରତିକାର ପାଇଁ ଉଦ୍ୟମ କରିବା କଥା, ସରକାର ସେ କାର୍ଯ୍ୟ କରୁନାହାନ୍ତି। ମୁଁ କହିବା ପାଇଁ ଚାହେଁ, ସରକାର ମାନେ ବର୍ତ୍ତମାନର ସରକାର ନୁହେଁ, ଯୋଉ ଦଳର ସରକାର ଯେତେବେଳେ ବି ଆସିଛନ୍ତି ନା କାହିଁକି, କୋଉ ସମୟରେ ଚାଷୀ ଆତ୍ମହତ୍ୟା ଘଟଣାକୁ ସେମାନେ ସ୍ୱୀକାର କରିନାହାନ୍ତି।
ଆଜ୍ଞା, ଅନେକ ସମୟରେ ଅତୀତରେ ଦେଖିବା ଚାଷୀ ମୃତ୍ୟୁ ଘଟଣା ସାମ୍ନାକୁ ମଧ୍ୟ
କାରଣ ହଉଛି ବ୍ରିଟିଶ ସରକାର ସମୟରେ ଏଇ ଯୋଉ ପରମ୍ପରା ରହିଆସିଛି ଯେ ଯଦି ଆମେ ସ୍ୱୀକାର କରିବା ତାହେଲେ ଆମ ସରକାରର ପତନ ଘଟିବ। ଏଣୁ ସେଇଥିପାଇଁ ସେଇଟାକୁ କୌଣସି ସରକାର, ଯୋଉ ଦଳର ସରକାର ଆସୁନା କାହିଁକି, ତାକୁ ସ୍ୱୀକାର କରୁନାହାନ୍ତି। ଇଏ ହେଲା ଗୋଟେ ଦିଗ। ଅନ୍ୟ
ଯେଉଁଭଳି ଭାବରେ ଚାଷୀ ମୃତ୍ୟୁ ଘଟଣା ମଧ୍ୟ ନୂଆ ନୁହେଁ, ମଣ୍ଡିରେ ଯେଉଁଭଳି ଭାବରେ ଅବ୍ୟବସ୍ଥା କରାଯାଉଛି, ଯେଉଁଭଳି ଭାବରେ ଚାଷୀମାନେ ନିଜ ଧାନ ଗଣ୍ଡାଇ ବିକିବା ପାଇଁ ଯେଉଁଭଳି ଭାବରେ ଦହଗଞ୍ଜର ଶିକାର ହେଉଛନ୍ତି, ହଇରାଣ ହରକତ ହେଉଛନ୍ତି, ଏ ମଧ୍ୟ ସ୍ୱାଭାବିକ ଭାବରେ ବର୍ତ୍ତମାନ ଚାଲି ଆସୁଛି। ଏହା ଉପରେ ରୋକ ଲାଗିବା ନିହାତି ଭାବରେ ବର୍ତ୍ତମାନ ଆବଶ୍ୟକ ହୋଇପଡ଼ିଛି।
ମୁଁ ସେଇ କଥା କହିବା ପାଇଁ ଚାହୁଁଥିଲି। ଏଇ ଯୋଉ ପ୍ରସଙ୍ଗ ଆମେ ଆଲୋଚନା କରୁଛନ୍ତି ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। କଥା ହଉଛି କଣ ପାଇଁ ସ୍ୱାଧୀନତାର ଆସିକି 80 ବର୍ଷ, ସ୍ୱତନ୍ତ୍ର ପ୍ରଦେଶର 80 ବର୍ଷ ହବାକୁ ବସିଲାଣି। କଥା ହଉଛି ଯେ ଆମେ କଣ ପାଇଁ କେତେ ଦିନ ଧରି କେମିତି ଭିକ୍ଷା ମାନେ ମାଗୁଥିବା, ସରକାର ଦଉଥିବେ ଆମେ ନଉଥିବା, ନିଜ ଗୋଡରେ ଠିଆ ହେଇପାରିବାନି, ଆମର ସ୍ୱାଭିମାନ ନାହିଁ। ସରକାର ଏଭଳି ଯୋଜନା କରିବା ଦରକାର, କାର୍ଯ୍ୟକ୍ରମ କରିବା ଦରକାର। ମୋର କହିବାର ଉଦ୍ଦେଶ୍ୟ ହଉଛି ଯେମିତି ଲାଭାର୍ଥୀ ବା ହିତାଧିକାରୀ ମାନେ ବା ସାଧାରଣ ଜନତା ନିଜ ଗୋଡରେ ନିଜେ ଠିଆ ହେଇପାରିବେ, କାହା ଉପରେ ନିର୍ଭର କରିବେନି। ଆଜି କଣ ପାଇଁ ସରକାରଙ୍କ ଉପରେ ଦୟାର ପାତ୍ର କାହିଁକି ହଉଛନ୍ତି? କାହିଁକି ନିଜ ଗୋଡରେ କାହିଁକି ଠିଆ ହେବା ପାଇଁ ସରକାର ଯୋଉ ସବୁ ଯୋଜନା କାର୍ଯ୍ୟକ୍ରମ କରୁଛନ୍ତି, ସେ ଯୋଉ ଦଳର ସରକାର ହୁଅନ୍ତା କାହିଁକି, କେହି ଲୋକମାନଙ୍କୁ ନିଜ ଗୋଡରେ ଠିଆ ହେବା ପାଇଁ, ଆତ୍ମନିର୍ଭରଶୀଳ ହେବା ପାଇଁ ବା ସ୍ୱାବଲମ୍ବୀ ହେବା ପାଇଁ କୌଣସି ଯୋଜନା ଅଭିପ୍ରେତ ନୁହେଁ କି କାର୍ଯ୍ୟକ୍ରମ
ଅବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ମିଲରଙ୍କ କଥା କହିବା, ସମ୍ପାଦକ ସମବାୟ ସମିତି ସମ୍ପାଦକ ଯେଉଁମାନେ ଅଛନ୍ତି ନିଜ ମନମୁଖୀ ନିଜର ନୂଆ ଆଇନ କାନୁନ ବନାଉଛନ୍ତି, ଯେଉଁଥିପାଇଁ ସେମାନଙ୍କ ଉପରେ କଣ ରୋକ ଲଗାଯାଇ ପାରିବ ବର୍ତ୍ତମାନ ପରିପ୍ରେକ୍ଷୀରେ?
ଆପଣ ନିର୍ଭର କଲେ ତ ସେ ସମ୍ପାଦକ କହୁଛି, ଆପଣ ନିର୍ଭର କଲେ ତ ତାଙ୍କ ଉପରେ, ସେ ମିଲରଙ୍କ ଉପରେ
ଆମେ ନିର୍ଭର କରିବାନି, ସେ ତ ପରବର୍ତ୍ତୀ ସମୟରେ ସରକାର କେଉଁ ପ୍ରକାର ଯୋଜନା ଆଣିବେ ସେ ତ ସମୟ ସାପେକ୍ଷ, କିନ୍ତୁ ବର୍ତ୍ତମାନ ଯାହା ଚାଲିଛି
ସରକାର ଚାହାନ୍ତି ପୁରା ଗୋଳିଆ ପାଣିରୁ ଫାଇଦା ଉଠେଇବା ପାଇଁ, ଗୋଳିଆ ପାଣିରୁ ଫାଇଦା ଉଠେଇବା ପାଇଁ ଯୋଉ ଦଳର ସରକାର ଥାଉନା କାହିଁ ଚେଷ୍ଟା କରନ୍ତି। କାହିଁକି ସେମାନେ ମୋଟା ଆକାରରେ ପକାନ୍ତି, ମିଲରଙ୍କଠୁ ପଇସା ପକାନ୍ତି, ତାଙ୍କ ସାଙ୍ଗରେ ସଲାକୁସ୍ତିରେ ଥାନ୍ତି, କୌଣସି ଚାଷୀ ସପକ୍ଷରେ ନଥାନ୍ତି ସରକାର। ତାର ସେଇ ଯୋଉ ଅଭାବନୀୟ ପରିସ୍ଥିତି, ତାର ପରିଣାମ ଭୋଗ କରିବାକୁ ପଡୁଛି। ଆଜି 70-80 ବର୍ଷ ପରେ ମଧ୍ୟ ଆମକୁ ଭୋଗ କରିବାକୁ ପଡୁଛି, କାହିଁକିନା ସରକାରଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ ହଉନି କି ଜନସାଧାରଣ ମଧ୍ୟ ଯୋଉ ଧାରାରେ ଚାଲିଛି ସରକାର ତାର ପରିବର୍ତ୍ତନ ଆଣିବା ପାଇଁ ଯୋଉ ଦୃଢତା ଦରକାର।
କିନ୍ତୁ ସାର୍, ଆପଣ ଏକମତ ହେବେ ଯେଉଁ ପ୍ରକାର ନୂଆ ନିୟମ କରାଯାଉଛି ଚାଷୀମାନଙ୍କ ହିତ ପାଇଁ, ସରକାରଙ୍କ ତରଫରୁ ଯେଉଁ ନିୟମ କରାଯାଉଛି, ଯେତେବେଳେ ସେ ନିୟମର ଖିଲାପ କରାଯାଉଛି, ମିଲର ମାନେ କରୁଛନ୍ତି, ସମ୍ପାଦକ ମାନେ କରୁଛନ୍ତି, ତାଙ୍କ ଉପରେ ମଧ୍ୟ ରୋକ ଲଗାଇବା ଆବଶ୍ୟକତା ରହିଛି, ଏଥିରେ ମଧ୍ୟ ଆପଣ ଏକମତ ହେବେ ସାର୍?
ମୁଁ କହିବା ପାଇଁ ଚାହେଁ, ସରକାର ନିର୍ବାଚନ ଯେହେତୁ ଥିଲା 800 ଟଙ୍କାର ଇନପୁଟ ସବସିଡି ଦେଇକି 3100 ଟଙ୍କା ପର କ୍ୱିଣ୍ଟାଲ ବା ଗୋଟେ କ୍ୱିଣ୍ଟାଲ ପିଛା ଦେଲେ, ସେ ପଇସା ଦବା ପାଇଁ ଏବେ ସମର୍ଥ ନୁହନ୍ତି, ଯୋଉଥିପାଇଁ କି ଆପଣଙ୍କର ଏଇ ଅଭାବନୀୟ ପରିସ୍ଥିତି ଉପୁଜିଛି। ଛଟନି ଛଟନି ସେ ଯୋଉ କଟା ହଉଛି।
ନିହାତି ଭାବରେ ସାର୍, ଆମେ ଆଶା ରଖିବା ଏଭଳି ଅଭାବନୀୟ ପରିସ୍ଥିତି ବାରମ୍ବାର ନ ଘଟୁ, ପୁନର୍ବାର ଏଇ ଘଟଣାର ପୁନରାବୃତ୍ତି ନ ହଉ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ପ୍ରଭୁ କଲ୍ୟାଣ ମହାପାତ୍ର ସାର୍, ବରିଷ୍ଠ ସାମ୍ବାଦିକ ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ, କୋଉଠି ନା କୋଉଠି ତାଙ୍କର ବହୁମୂଲ୍ୟ ମତାମତ ରଖୁଥିଲେ। ସମୟ ସରିଛି, ହେଡଲାଇନ୍ ଟୁଡେ ରଖିବା। ନମସ୍କାର।